ପାର୍ବଣରେ ଫିକା ପଡ଼ିବ ଡ୍ୟାନ୍ସ ବାର୍। ରଙ୍ଗୀନ ରାତିରେ ରେଡ୍ କରିବ ଅବକାରୀ ବିଭାଗ। ରାଜଧାନୀର ଅବକାରୀ ବିଭାଗ ଗଠନ କଲା ତିନୋଟି ସ୍ପେଶାଲ ଟିମ୍। ରାତି 12ଟା ପରେ ବିଭିନ୍ନ ବାର୍ ଓ ପବ୍ରେ ହେବ ମାରାଥନ ରେଡ୍। ଭୁବନେଶ୍ୱର ରଙ୍ଗିଲା ବାର୍ ବିରୁଦ୍ଧରେ ବାରଗାର୍ଲଙ୍କ ସାଂଘାତିକ ଅଭିଯୋଗ ପରେ ଚେତିଲା ଅବକାରୀ ବିଭାଗ। ନା ଅଛି ଲାଇସେନ୍ସ, ନା ମିଳିଛି ଅନୁମତି, କିନ୍ତୁ ରାତି ସାରା ମାହୋଲ ହେଉଛି ଗରମ। ନିଶା ସାଙ୍ଗକୁ ଅଶ୍ଳୀଳ ନାଚ। ଡ୍ୟାନ୍ସ ବାର୍ ଠାରୁ ଆରମ୍ଭ କରି ପବ୍ ପର୍ଯ୍ୟନ୍ତ ସବୁଠି ଅବକାରୀ ନିୟମର ହେଉଛି ଖୋଲାଖୋଲି ଉଲ୍ଲଂଘନ। କେବଳ ସେତିକି ନୁହଁ, ଯୁବତୀଙ୍କୁ ଦେହ ବେପାରରେ ଲଗାଇବା ପାଇଁ ମାଲିକ ବାଧ୍ୟ କରୁଛନ୍ତି। ଅଶୋକନଗରରେ ଥିବା ରଙ୍ଗିଲା ବାର୍ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ତେଣୁ ପୂଜା ସମୟରେ ରାଜଧାନୀରେ ଚାଲିଥିବା ସବୁ ବାର୍ଗୁଡ଼ିକ ଉପରେ ଚଢ଼ାଉ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଅବକାରୀ ଇନ୍ସପେକ୍ଟର।
ଆମେ CCTV ଯାଞ୍ଚ କରିବୁ ଏବଂ ଅନ୍ୟାନ୍ୟ ଜିନିଷ ଦେଖିବୁ। ଯଦି ଏହା ସତ୍ୟ ହୋଇଥାଏ, ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ନେବୁ। ଯେହେତୁ ଦଶହରା ଆଖି ଆଗରେ ଅଛି, ବାର ଗୁଡ଼ିକ ଭିଡ଼ ରହିବ, ତେଣୁ ଆମେ ତିନୋଟି ଟିମ୍ ଗଠନ ହେଇ, ଯେମିତି କହିଲି, ରାଉଣ୍ଡ ଦ କ୍ଲକ୍ ରାତି ଲେଟ୍ ନାଇଟ୍ରେ ଆମର ପାଟ୍ରୋଲିଂ ଚାଲିଛି। ବିଗତ 3 ଦିନ ହେଲା ଆମେ କଡ଼ାକଡ଼ି ଭାବେ ପାଟ୍ରୋଲିଂ କରୁଛୁ। ଆଗକୁ ମଧ୍ୟ ରେଗୁଲାରଲି ପାଟ୍ରୋଲିଂ ଜାରି ରହିବ।
2 ଦିନ ତଳେ ବାର୍ ଭିତରର ଭିତିରି କଥା ସାମ୍ନାକୁ ଆସିଥିଲା। କ୍ୟାମେରା ଆଗରେ ବାରଗାର୍ଲ ବଖାଣିଥିଲେ ରଙ୍ଗିଲା ବାର୍ର ରଙ୍ଗୀନ ରାତିର କାହାଣୀ। ଡ୍ୟାନ୍ସ ବାର୍ ଭିତରେ ଚାଲେ ସେକ୍ସ କାରବାର। ଗ୍ରାହକଙ୍କୁ ଖୁସି ନ କଲେ ମିଳେନି ଡ୍ୟାନ୍ସ ପାଉଣା। ଡ୍ୟାନ୍ସ ପରେ ବାର୍ ଭିତରେ କିଭଳି ସେମାନଙ୍କୁ ନିର୍ଯାତନା ଦିଆଯାଏ, ସେ ନେଇ ଦୁଇ ଯୁବତୀ ପୁରା ବଖାଣିଥିଲେ।
ଯୋଉ ଗେଷ୍ଟ ମତେ ପଇସା ଉଡ଼ାଏ, ଆସ ଆମର ମୋର ନିଜ ଓୟୋ ହୋଟେଲ ତାଙ୍କର ଅଛି, ନିଜର ଭଡ଼ାରେ ବି ଅଛି। ଆଉ ଚାଲ ସେଇଠି ନା ଗେଷ୍ଟ ରୁମ୍ ଫୁମ୍ ବୁକ୍ କରିଦିଅନ୍ତି ଆଉ ବାଧ୍ୟ କରନ୍ତି ଯେ ଯାଅ, କିଛି ନାହିଁ, ସିଏ ଆମକୁ ହେଲ୍ପ କରିବେ। ମୁଁ କହିଲି, ମନା କଲା ପରେ ବି ଜମା ଶୁଣନ୍ତିନି। ପଇସା ରଖିଦେବି, ପଇସା ଦେବିନି, ଏମିତି ଦେଖନ୍ତି।
जब से पता चला कि वो लोग तो पैसा रिस्क कर रहा है, तब से तो मैं तो काम छोड़ दिया। 3 महीना हो गया, उधर पे काम पे नहीं जा रही हूँ। जब से मेरे सामने आया कि ये लोग मतलब इन लोगों का इंटेंशन गलत है, तो तब से मैं काम छोड़ दिया।
ଏଭଳି ସଙ୍ଗୀନ ଅଭିଯୋଗ ପାଇବା ପରେ ଆକ୍ସନ ମୋଡକୁ ଆସିଛି ଅବକାରୀ ବିଭାଗ। ରାତି ଅଧରେ ସରପ୍ରାଇଜ ଚେକିଂ ସହିତ ମାରାଥନ ରେଡ୍ କରିବ ଏହି ଟିମ୍।
ତିନୋଟି ଟିମ୍ round the clock night patrolling କରୁଛୁ।
ଯେଉଁମାନେ ନିୟମ ଉଲ୍ଲଂଘନ କରି ଆଇନକୁ ହାତକୁ ନେଉଥିବେ, ସେମାନଙ୍କ ବାର୍ ଲାଇସେନ୍ସ ରଦ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ ହେବ।
ଯେକୌଣସି ବାର ଏହାର ବ୍ୟତିକ୍ରମ।
ଏହା ସହିତ ଲଗାତାର ଅଭିଯୋଗ ଆସିଲେ CCTV ଓ ହାର୍ଡଡିସ୍କ ମଧ୍ୟ ସିଜ୍ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।